ବୈପାରିଗୁଡ଼ାଠାରେ ଆଜି ଆୟୋଜିତ ହେଇଛି ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ। ବିଗତ 17 ତାରିଖ ମଧ୍ୟ ଗତକାଲି ଠାରୁ ଆଗାମୀ 2 ଅକ୍ଟୋବର, ଯେଉଁଟା 17 ସେପ୍ଟେମ୍ବର ମୋଦିଜୀଙ୍କ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିନ ଠାରୁ 2 ଅକ୍ଟୋବର ଗାନ୍ଧୀଜୀଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ 16 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ ବିଶେଷ କରିକିରି ମା ଭଉଣୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ତାଙ୍କର ଉପଚାର କରାଯିବ ଏବଂ ସେମାନେ ଯେମିତି ଆଗାମୀ ଦିନରେ ବିମାର ନ ପଡ଼ନ୍ତି ଏବଂ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ପୁରା ଜିରୋ ଲେଭେଲକୁ ଆଣିବା ପାଇଁ ଏଇଟା ଓଡ଼ିଶା ସରକାରଙ୍କର ପଦକ୍ଷେପ। ଏହା ସହିତ 17 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ସେବା ପଖବାଡ଼ା ନାଁରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଥିରେ ସ୍ୱଚ୍ଛତା ଠାରୁ ନେଇକି ରକ୍ତଦାନ ଠାରୁ ନେଇକି ବୃକ୍ଷରୋପଣ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି। ଅତଏବ ଆଜି ଏଠି ବୈପାରିଗୁଡ଼ାର CSC ଠାରେ ଏଇ ସଶକ୍ତ ନାରୀ ସ୍ୱସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଯେଉଁଥିରେ ମା ଭଉଣୀମାନଙ୍କର ପରୀକ୍ଷା କରାଯାଇକି ଔଷଧପତ୍ର ଦିଆଯିବ ଏବଂ ତାଙ୍କର ଟ୍ରିଟମେଣ୍ଟ ହେବ।
ସାର୍, ଦେଖନ୍ତୁ, ଭୋଇପଡ଼ା CHCରେ ଏକ୍ସରେ ମେସିନ୍ ଚାଲୁନାହିଁ ଆଉ ଗୁଡ଼ାଏ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଇନଚାର୍ଜ ଖାମଖିଆଲି ଭାବେ ଗ୍ରହଣ କରୁଛନ୍ତି। ସେଟାକୁ ନେଇ କ'ଣ କରାଯାଇପାରିବ?
ଆମେ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆପଣମାନେ ଦେଖିଥିବେ, ବିଗତ ଦିନରେ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ନଥିଲା। ବର୍ତ୍ତମାନ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାୟାଲିସିସ୍ ଠାରୁ କ୍ୟାନ୍ସରର କେମୋଥେରାପି ମଧ୍ୟ କରାଯାଉଛି ଏବଂ ସେଇ ଯେଉଁଟା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟବସ୍ଥା ଥିଲା, ତାକୁ CHରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ପରି ମେସିନ୍ ଲଗାଯାଉଛି। ଯେହେତୁ ଏକାଏକି ଆମର ଏକ୍ସପର୍ଟମାନଙ୍କର, ଟେକ୍ନିସିଆନମାନଙ୍କର ଅଭାବ ଅଛି, ତେଣୁକରି କିଛି ସମୟ ପାଇଁ ଅସୁବିଧା ହେଇପାରେ। ଏତେ ସୁନ୍ଦର ବିଲ୍ଡିଂ ହେଇଛି ଏଠି ସବୁ, ଯେଉଁଠି ସବୁ ପ୍ରକାର ମେସିନ୍ ଲଗେଇକି ପରୀକ୍ଷା ନିରୀକ୍ଷା କରିବା ପାଇଁ ଡାକ୍ତର ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଯାହା ବି ଅସୁବିଧା ଅଛି, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବେ ଦୂର କରିବୁ।
ଇନଚାର୍ଜ ବିହେଭ୍ ଠିକ୍ ନାହିଁ ଅଭିଯୋଗ ଆସୁଛି।
ଯଦି ସେମିତି ଅଭିଯୋଗ ଆସୁଛି, ମୁଁ ନିଶ୍ଚିତ ଭାବରେ ସେଥିପ୍ରତି ଦୃଷ୍ଟି ଦେବି ଏବଂ କଥା ହେଇକି ତାର ସମାଧାନ କରିବା ପାଇଁ ଚେଷ୍ଟା
କେନ୍ଦ୍ର ଓ ରାଜ୍ୟ ସରକାର ଏତେ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆମ ମେଡ଼ିକାଲରେ ଦେଖିଲା ଡକ୍ଟର ଅଭାବ ଆଉ ଡକ୍ଟରଙ୍କର ରୋଗୀ ପ୍ରତି ସେମିତି ମମତା କିଛି ନାହିଁ। ତା ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଡାକ୍ତର ଅଭାବ, ବିଶେଷ କରି ସ୍ପେଶାଲିଷ୍ଟର ଅଭାବ ତ ପୁରା କୋରାପୁଟ କିମ୍ବା ବୈପାରିଗୁଡ଼ାର ବିଷୟ ନାହିଁ, ଓଡ଼ିଶା ସାରା ଅଛି, ଗ୍ରାମାଞ୍ଚଳରେ, ଅନ୍ୟ ପ୍ରଦେଶରେ ମଧ୍ୟ ଅଛି। କେତେ ଜଲ୍ଦି ସମାଧାନ କରାଯାଇପାରେ, ସେଇଟା ଆମେ ଚେଷ୍ଟା କରୁଛୁ। ବାକି ରହିଲା ଡାକ୍ତରଙ୍କର ବ୍ୟବହାର, ଆମେ ଡାକ୍ତରଙ୍କୁ ବିଶେଷ କରିକି ଦ୍ୱିତୀୟ ଭଗବାନ ବୋଲି ଭରସା କରିକି ଯାଇଥାଉ ଏବଂ ସେମାନେ ସେଇ ନିଷ୍ଠାର ସହିତ ମଧ୍ୟ ରୋଗୀଙ୍କ ପ୍ରତି ବ୍ୟବହାର କରିବା କଥା, ରୋଗୀଙ୍କୁ ସେବା ଦେବା କଥା। ଯଦି ସେମିତି କୌଣସି ଡାକ୍ତର, ଯେମିତି କହିଲେ ମେଡ଼ିକାଲ ଇନଚାର୍ଜ, ତା ସହିତ ଅନ୍ୟାନ୍ୟ ଡାକ୍ତର କିଏ ବି ଯଦି ଦୁର୍ବ୍ୟବହାର କରୁଛନ୍ତି ବା ଭଲରେ ସେବା ଦେଉନାହାନ୍ତି, ଆପଣ ତାଙ୍କୁ ଆମର ଦୃଷ୍ଟିଗୋଚର ଆଣନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।